ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଭୋଜି ଷ୍ଟାଇଲରେ ପନିର ମିକ୍ସ ଭେଜିଟେବଲ୍ ରେସିପି ନେଇକି ଆସିଛି। ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କିପରି ପ୍ରସ୍ତୁତ କରୁଛି। ମିକ୍ସ ଭେଜିଟେବଲ୍ ବନେଇବା ପାଇଁ ମୁଁ କି କି ପରିବା ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଠି ମାଟି ଆଳୁ ନେଇଛି, ଛୁଇଁ ନେଇଛି, କଖାରୁ ନେଇଛି, ପୋଟଳ ନେଇଛି, ଅମୃତଭଣ୍ଡା ନେଇଛି, ଆଳୁ ନେଇଛି, ବିନ୍ସ ନେଇଛି, ଫୁଲକୋବି ନେଇଛି, ଗାଜର ନେଇଛି, କଦଳୀ ନେଇଛି, କାବୁଲ ଚଣା ନେଇଛି, ପନିର ନେଇଛି, ଗ୍ରୀନ୍ ମଟର ନେଇଛି, ବଢ଼ି ନେଇଛି। କାବୁଲ ଚଣାକୁ ମୁଁ 6-7 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ପ୍ରଥମେ ମୁଁ ବଢ଼ିଟିକୁ ଭାଜି ନେବି। ମୁଁ ଗୋଟେ ଚାମଚ ସାହାଯ୍ୟରେ ଆକୁ 2-3 ମିନିଟ୍ ପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରି ନେଇଛି। ଦେଖନ୍ତୁ, ଏଠି ମୋର ବଢ଼ି ଫ୍ରାଏ ହେଇଯାଇଛି। ଏବେ ମୁଁ ସେଇ ପ୍ୟାନ୍ରେ କାଟିକି ରଖିଥିବା ପନିରକୁ ଦେଇଦେଉଛି। ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆକୁ 2-3 ମିନିଟ୍ ପାଇଁ ଫ୍ରାଏ କରିନେବି। 3 ମିନିଟ୍ ପରେ ପନିର ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ଆକୁ କାଢ଼ି ନେବି। ସେଇ ପ୍ୟାନ୍ରେ ମୁଁ କାଟିକି ରଖିଥିବା ମାଟି ଆଳୁ ଦେଇଦେଉଛି। ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି। ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ ଫ୍ରାଏ କରିନେବି। 3 ମିନିଟ୍ ପରେ ମୁଁ କାଟିକି ରଖିଥିବା ସବୁ ପରିବାକୁ ଏଥିରେ ଦେଇଦେଉଛି। କଖାରୁ ଦେଇନି, କଖାରୁ ମୁଁ ପରେ ଦେଇଦେବି। ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇକି 4-5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। ମଝିରେ ମଝିରେ ୟାକୁ ଗୋଳେଇ ନେଉଥିବେ, ନହେଲେ ଲାଗିଯିବ। 5 ମିନିଟ୍ ପରେ ଦେଖନ୍ତୁ, ମୋର ପରିବାଟି ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ମୁଁ ସେଇ ପ୍ୟାନ୍ରେ 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 2ଟା ତେଜପତ୍ର, 4ଟା ଶୁଖିଲା ଲଙ୍କା ଦେଇକି ମୁଁ ଆକୁ 1-2 ସେକେଣ୍ଡ ପାଇଁ ଭାଜି ନେବି। ଏବେ ମୁଁ ଏଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ପଞ୍ଚ ଫୁଟଣଟି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ଦେଇକି ମୁଁ 2-3 ମିନିଟ୍ ପାଇଁ ଫ୍ରାଏ କରିନେବି। ମୋର ଏଠି 3 ମିନିଟ୍ ପରେ ପିଆଜଟି ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ 4 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏବେ ମୁଁ ଆକୁ 1 ମିନିଟ୍ ପାଇଁ ଚଲେଇ ନେବି। ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଏଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି, ହାଫ୍ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଉଛି। ଏବେ ମୁଁ ଆକୁ 1-2 ମିନିଟ୍ ପାଇଁ ଫ୍ରାଏ କରିନେବି। 2 ମିନିଟ୍ ପରେ ଏବେ ମୁଁ ଏଥିରେ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ମିଶାଇଲା ପରେ ମୁଁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ମୋର ଏଠି 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ମସଲାରୁ ତେଲ ଛାଡ଼ିଲାଣି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଏଥିରେ ଗ୍ରୀନ୍ ମଟରକୁ ଦେଇଦେଉଛି, କାଟିକି ରଖିଥିବା କଖାରୁକୁ ଦେଇଦେଉଛି। ମୁଁ ସବୁ ପରିବା ଭାଜି ନେଇଥିଲି, କଖାରୁ ଗ୍ରୀନ୍ ମଟର ଭାଜି ନଥିଲି। ମସଲା ଅଧା ଫ୍ରାଏ ହେଲା ପରେ ମୁଁ ଆକୁ ଦେଇକି ଏବେ ଭଲ ଭାବରେ ସବୁ ମିଶାଇ ନେବି। ମିଶାଇଲା ପରେ ମୁଁ ଆକୁ ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ଦେଉଛି। ଦେଖନ୍ତୁ, 3 ମିନିଟ୍ ପରେ ମୋର ଏଠି କଖାରୁ ବି ସିଝି ଯାଇଛି, ମସଲା ମୋର ପୁରା ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ପରିବାକୁ ଦେଇଦେଉଛି। ଭାଜିକି ରଖିଥିବା ପନିର ଆଉ ବଢ଼ିକୁ ବି ଦେଇଦେଉଛି। ମୁଁ ଏଠି କାବୁଲ ଚଣାକୁ ଆଗରୁ ସିଝେଇ ନେଇଥିଲି, ତାକୁ ବି ଦେଇଦେଉଛି। ସବୁ ଦେଲା ପରେ ମୁଁ ଆକୁ ଏବେ ଭଲ ଭାବରେ ସବୁ ମିଶାଇ ନେବି। ଏବେ ମୁଁ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ 2-3 ମିନିଟ୍ ପାଇଁ ଏମିତି କଷି ନେବି। ଆକୁ ଭଲ ଭାବରେ କଷିଲା ପରେ ଏବେ ମୁଁ ଏଥିରେ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ନେଉଛି। ପାଣି ଦେଲା ପରେ ୟାକୁ ମୁଁ ଭଲ ଭାବରେ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି। ମୋର ଏଠି 5 ମିନିଟ୍ ହେଇଯାଇଛି। ମୋର ତରକାରୀଟି ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଏଥିରେ ହାଫ୍ ଚାମଚ କସ୍ତୁରୀ ମେଥି ଦେଇଦେଉଛି, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେଉଛି, 1 ପିଞ୍ଚ ଡାଲଚିନି ଗୁଜୁରାତି ପାଉଡ଼ର ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଆପଣ ଯେତେବେଳେ ବି ଘାଣ୍ଟ ତରକାରୀ ବନାଉଛନ୍ତି, ଲାଷ୍ଟରେ ଡାଲଚିନି ଗୁଜୁରାତି ପାଉଡ଼ର, ଭଜା ଜିରା ପାଉଡ଼ର ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କ ତରକାରୀର ସ୍ୱାଦ ଡବଲ୍ ହେଇଯିବ। କଭର୍ କରିକି ଗ୍ୟାସ୍କୁ ଅଫ୍ କରି ନେଉଛି। 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଆମର ପ୍ରସ୍ତୁତ ହେଇଗଲା ଭୋଜି ଷ୍ଟାଇଲ୍ ପନିର ମିକ୍ସ ଭେଜ୍। ଏବେ ମୁଁ ଆକୁ ସର୍ଭ କରିନେବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।